ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଥର ଭଳି ଏଥର ମଧ୍ୟ ଆମେ କିଛି ସୂଚନା ଆଉ ତଥ୍ୟ ଯାହା ଆପଣଙ୍କର କ୍ୟାରିଅର ପାଇଁ ଆବଶ୍ୟକ ଏବଂ ଆପଣ ଜାଣିବା ଦରକାର। ଯଦି ଆପଣଙ୍କର ଏ ଦିଗରେ ଉତ୍ସାହ ଥାଏ ଏବଂ ଇଚ୍ଛା ଥାଏ ଆପଣ ଏଇ କ୍ୟାରିଅର ବିଷୟରେ ଆଗକୁ ଯିବେ, ତାହେଲେ ଏଇ ତଥ୍ୟ ଆଉ ସୂଚନା ଆପଣଙ୍କ କାମରେ ଲାଗିବ। କ୍ୟାରିଅର.କମ୍ରେ ଆଜିର ଯେଉଁ ବିଷୟ ଉପରେ ଆମେ ଆଲୋଚନା କରିବାକୁ ଯାଉଛୁ, ତାହା ହେଲା ହୋଟେଲ ମ୍ୟାନେଜମେଣ୍ଟ। ଏମିତି ତ ହୋଟେଲ ମ୍ୟାନେଜମେଣ୍ଟ ବିଷୟରେ ଆପଣ ତଥ୍ୟ ଜାଣିଥିବେ, ସୂଚନା ସଂଗ୍ରହ କରିଥିବେ। ତଥାପି ଯେଉଁମାନେ ଅପକମିଂ ଷ୍ଟେଜ୍ରେ ଅଛନ୍ତି, ଯେଉଁମାନେ ଏକ କ୍ୟାରିୟରର ଚୟନ ଯେଉଁ ସମସ୍ୟା ଆପଣଙ୍କର ଯଦି ରହିଛି ବା କ୍ୟାରିଅର ଚୟନ ପାଇଁ ଏବେ ଉପଯୁକ୍ତ ସମୟ ବୋଲି ଆପଣ ନିଜେ ଭାବୁଛନ୍ତି, ତାହେଲେ ଏଇ ହୋଟେଲ ମ୍ୟାନେଜମେଣ୍ଟ ସମ୍ବନ୍ଧୀୟ ତଥ୍ୟ ଓ ସୂଚନା ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ, ଆପଣଙ୍କୁ ଜଣାଇବା ପାଇଁ ଆମ ଡିଟିଭି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସୈନିକ କାଜଲ। ସୈନିକ ଆପଣଙ୍କୁ କହିବେ ହୋଟେଲ ମ୍ୟାନେଜମେଣ୍ଟ କ'ଣ, କ'ଣ କରିବାକୁ ପଡ଼ିବ, ଆଗକୁ କେମିତି ଯାଇ ହେବ, ସର୍ବନିମ୍ନ ମାସିକ ଦରମା କେମିତି ରହିବ ଆଦି ଇତ୍ୟାଦି ଅନେକ କଥା ଆମେ ଆଲୋଚନା କରିବା। ଡିଟିଭି ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପ୍ରଥମତଃ ଜାଣିବା ହୋଟେଲ ମ୍ୟାନେଜମେଣ୍ଟ କ'ଣ?
ଦେଖନ୍ତୁ, ଆଜିର ଦିନରେ ଯଦି ଆମେ ଦେଖିବା, ହୋଟେଲ ମ୍ୟାନେଜମେଣ୍ଟ ଯେଉଁ କନସେପ୍ଟଟା ଆମେ ଆଣୁଛନ୍ତି, ଯେତେ ସବୁ ଆପଣଙ୍କ 2 star, 3 star, 5 star hotel ଅଛି, ଏସବୁ ହୋଟେଲମାନଙ୍କୁ ମାନେ ସୁଚାରୁ ରୂପରେ ପରିଚାଳନା କିଭଳି ହେଇପାରିବ, ଗେଷ୍ଟମାନଙ୍କୁ କିଭଳି ଭାବରେ ପ୍ରପରଲି ସେମାନେ ବିହେଭ୍ କରିପାରିବେ ଏବଂ ସେମାନଙ୍କୁ ଟ୍ରିଟ୍ କରିପାରିବେ। ଆଉ ଖାଲି ହୋଟେଲ ମ୍ୟାନେଜମେଣ୍ଟର ମାନେ ଏହା ନୁହେଁ କି ଆପଣଙ୍କର ଗୋଟେ ଗେଷ୍ଟ ଯେଉଁ ଆସୁଛନ୍ତି ସେମାନଙ୍କୁ ମ୍ୟାନେଜ୍ କରିବା। ଏଥିରେ ରହୁଛି ଆପଣଙ୍କର କିଚେନ୍, ଡାଇନିଂଠୁ ଆରମ୍ଭ କରିକି ଆପଣଙ୍କର କ୍ୟାଟରିଂ ସିଷ୍ଟମଠୁ ଆରମ୍ଭ କରିକି ଆପଣଙ୍କର ଫୁଡ଼୍ ପ୍ରୋସେସିଂ ଡିଭିଜନ ପର୍ଯ୍ୟନ୍ତ ସମସ୍ତ ଡିଭିଜନକୁ ଓଭରଅଲ୍ ଆମେ ହୋଟେଲ ମ୍ୟାନେଜମେଣ୍ଟ କହୁଛନ୍ତି। ଆଉ ଆଜିର ଦିନରେ ଯଦି ଦେଖିବା, ସବୁଠାରୁ ଲୋକମାନେ ଅଧିକା ପଇସା ଖର୍ଚ୍ଚ କରୁଛନ୍ତି ବିଳାସପୂର୍ଣ୍ଣ ଜୀବନଯାପନରେ ଏବଂ ବିଳାସପୂର୍ଣ୍ଣ ଯେଉଁ ଜୀବନଯାପନ ଯେତେବେଳେ କରୁଛନ୍ତି, ସେମାନେ ସବୁବେଳେ ପ୍ରଥମ ଚଏସ୍ ରଖିଥାନ୍ତି କିଭଳି ଭାବରେ ଭଲ ସିଟିକି ଯିବେ, ଗୋଟେ ବୁଲିବା ପାଇଁ ଗଲେ ସେଠି ଗୋଟେ ଭଲ ତାରକା ହୋଟେଲରେ ରହିବା ପାଇଁ। ଏବଂ ତାରକା ହୋଟେଲ ଯେତେବେଳେ ରହିବା ପାଇଁ ସେମାନେ ଦେଖିଥାନ୍ତି, ଯେତେବେଳେ ଲୋକ ପଇସା ଖର୍ଚ୍ଚ କରେ, ସେତେବେଳେ ସେମାନେ ଚେଷ୍ଟା କରନ୍ତି କିଭଳି ଭାବରେ ଗୋଟେ ଭଲ ସର୍ଭିସ୍ ପାଇବା ପାଇଁ। ଏବଂ ସେଇ ସର୍ଭିସଟା ଯଦି ଗୋଟେ ପ୍ରପର୍ ହୋଟେଲ ମ୍ୟାନେଜମେଣ୍ଟ ସିଷ୍ଟମରେ ଥିବ, କୌଣସି ହୋଟେଲରେ ସେମାନେ ପ୍ରପରଲି ପ୍ରଫେସନାଲମାନଙ୍କୁ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ଗେଷ୍ଟମାନଙ୍କୁ ଭଲ ସର୍ଭିସ୍ ଦେଇପାରିବେ। ଏବଂ ଆଜିର ଦିନରେ ଯେଉଁ 21st ସେଞ୍ଚୁରୀରେ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ ଗୋଟେ ଏଭଳି ଭାବରେ ଗୋଟେ କ୍ୟାରିଅର, ଯେଉଁଥିରେ କି ପିଲାମାନେ କ୍ୟାରିଅର ଗଢ଼ିଲେ ବିପୁଳ ପରିମାଣରେ ସେମାନଙ୍କୁ ଚାକିରିର ସୁବିଧା ରହିଛି ଏବଂ ଦିନକୁ ଦିନ ହୋଟେଲ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। ଆମେ ଯଦି ଦେଖିବା, ଆଜିର ଦିନରେ ପ୍ରତ୍ୟେକଟି ସହରରେ ଦିନକୁ ଦିନ ପ୍ରତ୍ୟେକ ବର୍ଷ ନୂଆ ନୂଆ ତାରକା ହୋଟେଲ ଖୋଲୁଛି ଏବଂ ମଲ୍ଟିନେସନାଲ ତାରକା ହୋଟେଲ ମଧ୍ୟ ଆମର ଭାରତବର୍ଷରେ ଅଛନ୍ତି, ଯେଉଁମାନଙ୍କର ଅବସ୍ଥାପିତ ସେମାନେ ବିଭିନ୍ନ ରାଜ୍ୟରେ ଅଛି ଏବଂ ସେମାନଙ୍କର ଯେଉଁ ୱାର୍କିଂ କଲଚର ଆଉ ୱାର୍କିଂ ଷ୍ଟାଇଲ୍ ଆଉ ଯେଉଁ ପିଲାମାନଙ୍କୁ ଯେଉଁ ରିକ୍ରୁଟମେଣ୍ଟ କରୁଛନ୍ତି, ବହୁତ ହାଇରେ ଭଲ ଷ୍ଟାଟସ୍ରେ ପିଲାମାନଙ୍କୁ ସେମାନେ ରିକ୍ରୁଟ୍ କରୁଛନ୍ତି।
ସାର୍, ଗୋଟେ କଥା, ହୋଟେଲକୁ ଆମେ ଯେତେବେଳେ ପଶୁଛେ, ଆମେ ତ ବହୁତ ଲୋକକୁ ଦେଖୁଛେ। କିଛି ଲୋକ ସର୍ଭ କରନ୍ତି, କିଛି ଲୋକ ମ୍ୟାନେଜେରିଆଲ ସିଟ୍ରେ ବସନ୍ତି, ଆଉ କିଛି କୁକ୍ ଥାନ୍ତି। ଏ ସବୁ ହୋଟେଲ ମ୍ୟାନେଜମେଣ୍ଟ ଅନ୍ତର୍ଗତ ନା କିଛି ନିର୍ଦ୍ଦିଷ୍ଟ ପାର୍ଟ ରହିଛି ମ୍ୟାନେଜମେଣ୍ଟ କହିଲେ?
ନାଇଁ, ଦେଖନ୍ତୁ, ହୋଟେଲ ମ୍ୟାନେଜମେଣ୍ଟ କହିଲେ ଏଇଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। ଗୋଟେ ହୋଟେଲ ମ୍ୟାନେଜମେଣ୍ଟରେ ଆପଣଙ୍କର ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ ଅଛି, ଯେଉଁଟାକି 3 ବର୍ଷର ପାଠ୍ୟକ୍ରମ ଏବଂ ଆପଣଙ୍କର ବିଏସ୍ସି ଇନ୍ ହୋଟେଲ ମ୍ୟାନେଜମେଣ୍ଟ ଅଛି, ଯାହାକି ମଧ୍ୟ 3 ବର୍ଷର ପାଠ୍ୟକ୍ରମ ଏବଂ ଆଉ ଗୋଟିଏ ମଧ୍ୟ ଅଛି ଆପଣଙ୍କର କ୍ରାଫ୍ଟମ୍ୟାନସିପ୍, ଯେଉଁଟାକି 1 ଇୟର୍ର ପାଠ୍ୟକ୍ରମ, ଯେଉଁଟାକି ଆପଣଙ୍କର ସପୋଜ୍ ଆପଣଙ୍କର ଡେଲିଭରି ଷ୍ଟାଫ୍ରେ ଆପଣ ଦେଇପାରିବେ, ଆପଣ ହାଉସ୍ କିପିଂ ଷ୍ଟାଫ୍ରେ ଆପଣ ଟ୍ରେନିଂ ନେଇପାରିବେ। ସେଗୁଡ଼ାକ ହେଲା କ୍ରାଫ୍ଟମ୍ୟାନସିପ୍। କ୍ରାଫ୍ଟମ୍ୟାନସିପ୍ ଯେଉଁ 1 ଇୟର୍ ପାଠ୍ୟକ୍ରମ ରହିଛି, ସେଥିରେ ଆପଣଙ୍କର ସର୍ଟ ଟର୍ମରେ ଆପଣଙ୍କ ପିଲାଙ୍କୁ ପାଠ ପଢ଼ାଉଛି, ଯେଉଁଟାକି ଯେମିତିକି ଆପଣଙ୍କର ସର୍ଭିଂ ଷ୍ଟାଫ୍ ହେଲେ କି ଆପଣଙ୍କର ଯେଉଁମାନେ ପ୍ଲାଟର ସର୍ଭିସ୍ କରୁଛନ୍ତି, ଯେଉଁ ସର୍ଭିସ୍ ଷ୍ଟାଫ୍ ହେଲେ, କିମ୍ବା ଯେଉଁମାନେ ଆପଣଙ୍କର ରହୁଛନ୍ତି ଗେଷ୍ଟ ରିଲେସନସିପ୍ ଏକ୍ଜିକ୍ୟୁଟିଭ୍ ହେଲେ, ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ହେଲେ, କିମ୍ବା ଆପଣଙ୍କର ଯେଉଁ ରହୁଛନ୍ତି ଫ୍ଲୋର୍ ଏକ୍ଜିକ୍ୟୁଟିଭ୍ ହେଲେ, କିମ୍ବା ଆପଣଙ୍କର କେୟାର ଟେକର ହିସାବରେ ଯେଉଁମାନେ କାମ କରୁଛନ୍ତି, ସେଗୁଡ଼ାକ ସବୁ, କିମ୍ବା ବେକରୀ ସବ୍ ଯେଉଁମାନେ ଦେଖୁଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ ବେକରୀ ଡିଭିଜନଟା ଯେଉଁମାନେ ଦେଖୁଛନ୍ତି, ସେମାନେ ହେଲେ ଆପଣ କ୍ରାଫ୍ଟମ୍ୟାନସିପ୍ ଟ୍ରେନିଂ ଯେଉଁ 1 ଇୟର ଟ୍ରେନିଂ ଅଛି, ସେଇଥିରେ ଆସୁଛନ୍ତି।
ଓ, ତାଙ୍କ ପାଇଁ 1 ଇୟର?
1 ଇୟର ରହୁଛି କୋର୍ସଟା। ଦେଖନ୍ତୁ ଯେ ସପୋଜ ଯେଉଁମାନେ ଗୋଟେ ପିଲା ଆପଣଙ୍କର ସର୍ଭିଂ ପାର୍ଟକୁ ଯାଉଛନ୍ତି, ଓନ୍ଲି ଖାଲି ସର୍ଭିଂ ପାର୍ଟରେ ଚାହୁଁଛନ୍ତି, ହାଉସ୍ କିପିଂ ପାର୍ଟରେ ସେ ଟ୍ରେନ୍ ହେବା ପାଇଁ ଚାହୁଁଛନ୍ତି, ସେଗୁଡ଼ାକ ହେଲା 1 ଇୟର କ୍ରାଫ୍ଟମ୍ୟାନସିପ୍ କୋର୍ସେସ୍ ତାକୁ ଆମେ କହୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା ପିଓର ପ୍ୟାକେଜ୍ ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟ ଉପରେ ଯେତେବେଳେ ଆପଣ ଯାଉଛନ୍ତି, ଆଇଦର ଗୋଟେ ପିଲା ଯେତେବେଳେ +2 ପରେ ସେ ଯେତେବେଳେ ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, 3 ବର୍ଷର ପାଠ୍ୟକ୍ରମ ପଢ଼ୁଛନ୍ତି, ସେଥିରେ ତାଙ୍କର ବହୁତ ଗୋଟେ ସ୍ପେଶାଲାଇଜେସନ୍ ରହିଥାଏ ମଧ୍ୟ।
ଗୋଟେ ଛାତ୍ର ହୋଟେଲ ମ୍ୟାନେଜମେଣ୍ଟ କରିସାରିଲା,
ନିହାତି ଭାବରେ।
ତା ନେକ୍ସଟ କାମ କ'ଣ? ମାନେ ହୋଟେଲରେ ସେ କ'ଣ କରିବ ବା ହୋଟେଲ ମ୍ୟାନେଜମେଣ୍ଟରେ ତାର ଭୂମିକାଟା କ'ଣ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ କହୁଛି। ସପୋଜ ଆମେ ଯେତେବେଳେ ହୋଟେଲ ଭିତରକୁ ଯାଉଛନ୍ତି, ଯେଉଁମାନେ ଦେଖୁଛନ୍ତି ଆମେ କି ଆମକୁ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଆମକୁ ଗ୍ରିଟ୍ କରୁଛନ୍ତି ତାଙ୍କ ରିସେପସନ୍ ପଏଣ୍ଟରେ, ସେମାନେ ହେଲେ ମଧ୍ୟ ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିଛନ୍ତି। ଏବଂ ହୋଟେଲ ମ୍ୟାନେଜମେଣ୍ଟରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ତା ପୂର୍ବରୁ କହିଦେବା ପାଇଁ ଚାହୁଁଛି, ହୋଟେଲ ମ୍ୟାନେଜମେଣ୍ଟରେ ବହୁତ ଗୁଡ଼ିଏ ସ୍ପେଶାଲାଇଜେସନ୍ ରହୁଛି, ଯେମିତି hotel and catering management, hotel and administration management, hotel and tourism management, ବିଭିନ୍ନ ପ୍ରକାର ହୋଟେଲ ଆଣ୍ଡ ହସ୍ପିଟାଲିଟି ମ୍ୟାନେଜମେଣ୍ଟ, ବିଭିନ୍ନ ପ୍ରକାରର ଆପଣଙ୍କର ସ୍ପେଶାଲାଇଜେସନ୍ ରହୁଛି। ସପୋଜ ଜଣେ ହୋଟେଲ ମ୍ୟାନେଜମେଣ୍ଟ କଲା ପରେ ସେ ଚାହିଁଲେ କି ମୁଁ ସ୍ପେଶାଲାଇଜ୍ ହେବି ଆପଣଙ୍କର ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ଆଣ୍ଡ ଆପଣଙ୍କର ମୁଁ ଫ୍ଲୋର୍ ମ୍ୟାନେଜର ପାଇଁ ଟ୍ରେଣ୍ଡ ହେବି, ସେ ସେଥିରେ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ସବୁ ପାଠ୍ୟକ୍ରମ ଗୁଡ଼ାକ ଆପଣଙ୍କର ଗୋଟିଏ ସବଜେକ୍ଟ ଭିତରେ ଆସୁଛି, କିନ୍ତୁ ଆପଣ କେଉଁଟାକୁ ଆପଣଙ୍କର କ୍ୟାରିୟର କରିବେ? ଯେତେବେଳେ ଆପଣ ସପୋଜ ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍ ମୁଁ କହୁଛି, ଆମେ ଯେତେବେଳେ ରିସେପସନ୍କୁ ଏଣ୍ଟ୍ରି କରୁଛନ୍ତି, ସେଠି ଆମକୁ ଜଣେ ରିସେପସନିଷ୍ଟ ଯିଏ ବସିଛନ୍ତି କି ସେ ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ଯିଏ ବସିଛନ୍ତି, ସେ ଆମକୁ ଗ୍ରିଟ୍ କରୁଛନ୍ତି। ଯେତେବେଳେ ସେ ଆମକୁ ଗ୍ରିଟ୍ କରୁଛନ୍ତି, ସେତେବେଳେ କ'ଣ ସିଏ ଏକ ଦକ୍ଷ ଏବଂ ସିଏ କ'ଣ ଫୋକସ୍ କରନ୍ତି, କେମିତି ଆମେ ପ୍ରପରଲି ଜଣେ ଆମେ ଗେଷ୍ଟ ଯିଏ ଆସୁଛନ୍ତି ଆମେ ତାଙ୍କୁ ରିସିଭ୍ କରିବୁ, ସିଏ ସେଇ ଉପରେ ସ୍ପେଶାଲାଇଜ୍ ହେଇଥାନ୍ତି। ତାଙ୍କର ଇଂଲିଶ କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ଥାଏ, ତାଙ୍କର ପର୍ସନାଲିଟି ବହୁତ ଷ୍ଟ୍ରଙ୍ଗ ଥାଏ, ତାଙ୍କର ବିହେଭିଅରାଲ ଆଟ୍ରିବ୍ୟୁଟ୍ ବହୁତ ଷ୍ଟ୍ରଙ୍ଗ ଥାଏ ଏବଂ ସେମାନେ ବହୁତ ଭଲ ଭାବରେ ଡ୍ରେସିଂ ସେନ୍ସରେ ମଧ୍ୟ ଗ୍ରିଟ୍ କରିଥାନ୍ତି କଷ୍ଟମରକୁ। ଆଉ ସେଇ ଜିନିଷଟା ହିଁ ଗୋଟେ ପ୍ରଫେସନାଲ ଲୋକ ପାଖରୁ ଆମେ ଏକ୍ସପେକ୍ଟ କରିପାରିବା। ଗୋଟେ ଯଦି ଆମେ ପ୍ରଫେସନାଲି ଟ୍ରେଣ୍ଡ ହେଇଥିବା ହୋଟେଲ ମ୍ୟାନେଜମେଣ୍ଟ ଉପରେ, ଗେଷ୍ଟ ରିଲେସନସିପ୍ ମ୍ୟାନେଜମେଣ୍ଟ ଉପରେ, ତାହେଲେ ସିନା ଯାଇକି ଆମେ ଗୋଟେ କଷ୍ଟମରକୁ ବହୁତ ଭଲ ଭାବରେ ଆମେ ଗ୍ରିଟ୍ କରିପାରିବା। ଏହା ହିଁ ସବୁଠାରୁ ବଡ଼ ପ୍ରାଧାନ୍ୟ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ରହୁଛି, ଯେଉଁମାନେ ସପୋଜ ଆପଣଙ୍କର କ୍ୟାଟରିଂ ଡିଭିଜନ ରହୁଛନ୍ତି, ଯେଉଁମାନେ କୁକିଂ ଡିଭିଜନରେ ରହୁଛନ୍ତି, ଫୁଡ଼୍ ପ୍ରୋସେସିଂ ଡିଭିଜନରେ ରହୁଛନ୍ତି, ସେ ତାଙ୍କର ମଧ୍ୟ ପାଠ୍ୟକ୍ରମ ରହିଛି କି ସେଠୁ ଅପସନ୍ ରଖିବେ କି ମୁଁ ଫୁଡ଼୍ ପ୍ରୋସେସିଂ କି ମୁଁ ମୋର କୁକିଂ ଯାହା ବି ଡିଭିଜନ ରହୁଛି, ମୁଁ କିଚେନ୍ ଡିଭିଜନଟାକୁ ମ୍ୟାନେଜ୍ କରିବି। ଏବଂ ତାଙ୍କର ପାଠ୍ୟକ୍ରମ ମଧ୍ୟ ଏକ ପ୍ରଫେସନାଲ ସେମାନେ ମଧ୍ୟ ପଢ଼ୁଛନ୍ତି, କାହିଁକିନା ସେମାନେ ସବୁ ଇନଗ୍ରେଡ଼ିଏନ୍ସ ଉପରେ ତାଙ୍କୁ ଧ୍ୟାନ ଦିଆଯାଇଥାଏ। ସେମାନେ ସ୍ପେଶାଲାଇଜ୍ ହେଇଥାନ୍ତି କ'ଣ ଆପଣଙ୍କର ଫ୍ଲେଭରରେ କାମ କରିବେ କି କେଉଁ ଟାଇପ୍ର ଯାହା ବି ଡିସେସ୍ ଆସୁଛି ତାର କ'ଣ ସବୁ ରେସିପି କେମିତି ବନେଇ ପାରିବେ, ସେ ଉପରେ ସେମାନେ ସ୍ପେଶାଲାଇଜ୍ ହେଇଥାନ୍ତି। କାହିଁକି ନା ଦେଖନ୍ତୁ, ଗୋଟେ ଜିନିଷ ହେଲା, ଗୋଟେ ହୋଟେଲ ମ୍ୟାନେଜମେଣ୍ଟ ଗୋଟେ ଏଭଳି ଇଣ୍ଡଷ୍ଟ୍ରି, ଯଦି ଆମେ ପ୍ରଫେସନାଲ ନ ହେଇଥିବା, ଆମେ ଯଦି ସେତିକି ଡେଡିକେସନ୍ ନ ରଖିଥିବା, ଆମେ କଷ୍ଟମରମାନଙ୍କୁ ଦ୍ୱିତୀୟ ଥର ପାଇଁ କଷ୍ଟମର ଆମ ପାଖକୁ ଆସିବେ ନାହିଁ କିମ୍ବା ଆମେ ତାଙ୍କୁ ବାନ୍ଧି ରଖିପାରିବା ନାହିଁ ଆମ ପାଖରେ। ଏବଂ ଏହା ଏକ ଏଭଳି ସଂସ୍ଥା, ଏହା ଏକ ଏଭଳି ପାଠ୍ୟକ୍ରମ, ଯେଉଁଥିରେ ଆମେ ପାଠ ପଢ଼ିଲା ସମୟରେ ମଧ୍ୟ ଆମେ ଇଣ୍ଟର୍ନସିପ୍ ଟ୍ରେନିଂ ନେଇପାରୁଛନ୍ତି। ହୋଟେଲ ମ୍ୟାନେଜମେଣ୍ଟ ସବୁଠୁ ବଡ଼ ଜିନିଷ ହେଲା ଆମେ କେତେ ପ୍ରାକ୍ଟିସ୍ କରୁଛନ୍ତି ଆଉ କେତେ ଇଣ୍ଟର୍ନସିପ୍ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ 3 ବର୍ଷର ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ ପାଠ୍ୟକ୍ରମ ପଢ଼ୁଛନ୍ତି, ସେମାନେ ମଧ୍ୟ ଇଣ୍ଟର୍ନସିପ୍ କରୁଛନ୍ତି, ତାଙ୍କର ଫାଇନାଲ୍ ଇୟର୍ରେ ଇଣ୍ଟର୍ନସିପ୍ କରୁଛନ୍ତି ଏବଂ ଇଣ୍ଟର୍ନସିପ୍ ପାଇଁ ସେମାନେ ମଧ୍ୟ ବିଭିନ୍ନ ତାରକା ହୋଟେଲରେ ଯାଇକି ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଶିଖୁଛନ୍ତି ଜିନିଷ ଗୁଡ଼ିକ, ସେଇ ଟାଇପ୍ର ସ୍କୋପ୍ ମଧ୍ୟ ସେମାନଙ୍କୁ ରହୁଛି। ଏବଂ ଆଉ ଗୋଟେ ଜିନିଷ ମୁଁ ଏଠି କହିବା ପାଇଁ ମଧ୍ୟ ଚାହୁଁଛି, ଯେଉଁମାନେ +2 ପରେ ହୋଟେଲ ମ୍ୟାନେଜମେଣ୍ଟରେ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟରେ ନିଜର କ୍ୟାରିୟର ଗଢ଼ିପାରିବେ। ଏବଂ ଯେଉଁମାନେ ଆଫ୍ଟର ଗ୍ରାଜୁଏସନ୍, ମାନେ ଆଫ୍ଟର +2 ପରେ ସେମାନେ ଧର ଚାହୁଁଛନ୍ତି ମଧ୍ୟ BSc in graduation hotel management ଆମର ରହୁଛି, ତାହା ମଧ୍ୟ 3 ବର୍ଷର ପାଠ୍ୟକ୍ରମ ରହୁଛି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଏଇଟା କହିବା ପାଇଁ ଚାହୁଁଛି, ପ୍ରତ୍ୟେକଟି ହୋଟେଲ ମ୍ୟାନେଜମେଣ୍ଟ କଲେଜେସରେ ଯେତେବେଳେ ଆପଣ ଆଡ଼ମିସନ୍ ନେଉଛନ୍ତି, ଆପଣ ପ୍ରଥମେ ଦେଖନ୍ତୁ ସେ National Council of Hotel Management and ଟୁରିଜିମ୍ରୁ affiliation ଅଛି ନା ନାହିଁ, and it is affiliation body ଯେଉଁଟାକି ଆପଣଙ୍କର approved by and affiliated by Ministry of Tourism, Government of India। ଏବଂ ଆଉ ଗୋଟିଏ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ଏଥିରେ ଯେଉଁମାନେ ଇଚ୍ଛୁକ ଅଛନ୍ତି ପ୍ରାର୍ଥୀ, ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ମିନିମମ୍ ଆପଣ ସବୁବେଳେ 50% ମାର୍କ ସିକ୍ୟୋର କରିବା ପାଇଁ ଚେଷ୍ଟା କରନ୍ତୁ ଆପଣଙ୍କର 10thରେ, 12thରେ, ଯେଉଁଟାକି ଆପଣଙ୍କୁ ଇଜି ହେବ ହୋଟେଲ ମ୍ୟାନେଜମେଣ୍ଟ ଫିଲ୍ଡରେ ଆପଣଙ୍କର କ୍ୟାରିୟର ଗଢ଼ିବା ପାଇଁ।
ଯାହା ମୋଟାମୋଟି ଆମେ ଆଲୋଚନା କଲେ, ହୋଟେଲ ମ୍ୟାନେଜମେଣ୍ଟ ଗୋଟେ ପାଠ, ତାପରେ ଗୋଟେ ସ୍ପେଶାଲାଇଜେସନ୍ କୋର୍ସରେ ସମସ୍ତଙ୍କର ଆବଶ୍ୟକ, ଯିଏ ଯେଉଁ
ଯେଉଁଟାକି ଆମେ କହୁଛନ୍ତି ଅପସନାଲ, ଆପଣଙ୍କର ଆମେ କହିପାରିବା କି ସ୍ପେଶାଲ, ଯେମିତି ଗୋଟେ ଏମବିଏରେ ଆମେ ପାଠ ପଢ଼ୁଛନ୍ତି, ଗୋଟେ 2 ବର୍ଷର ପାଠ୍ୟକ୍ରମ, ଆମେ ସେଥିରେ ସ୍ପେଶାଲାଇଜେସନ୍ ନେଉଛନ୍ତି, HR ନେଉଛନ୍ତି, ମାର୍କେଟିଂ ନେଉଛନ୍ତି। ସେମିତି ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟରେ ଆପଣଙ୍କର ସ୍ପେଶାଲାଇଜେସନ୍ ରହୁଛି। ଆପଣଙ୍କର ଯେତେବେଳେ ଫାଇନାଲ୍ ଇୟରକୁ ଆପଣ ଯାଉଛନ୍ତି, ଯେତେବେଳେ ଆପଣ ସ୍ପେଶାଲାଇଜେସନ୍ ରହୁଛନ୍ତି, ଆପଣ ଫୁଡ୍ ପ୍ରୋସେସିଂରେ ଯିବେ କି ଆପଣ ଟୁରିଜିମରେ ଯିବେ କି ଆପଣ ହସ୍ପିଟାଲିଟି ସେଗମେଣ୍ଟରେ ଯିବେ କିମ୍ବା ଆପଣ ହୋଟେଲ ଆଡମିନିଷ୍ଟ୍ରେସନରେ ଯିବେ, ଏଇସବୁ ସେଗମେଣ୍ଟକୁ ଆପଣ ନେଇକି କରୁଛନ୍ତି। କିନ୍ତୁ ଓଭରଅଲ୍ ଆପଣଙ୍କର it's a package of hotel management overall course ଷ୍ଟଡିଟା।
ତାମାନେ ଏହା କରିବା ପାଇଁ ଆପଣଙ୍କ +2 ପରେ ମଧ୍ୟ କରାଯାଇପାରିବ, ଗ୍ରାଜୁଏସନ୍ ପରେ ସେ କଥା ଠିକ୍।
ପରେ ମଧ୍ୟ କରିପାରିବ।
ବର୍ତ୍ତମାନ ତ ଯେଉଁ ହୋଟେଲ ଇଣ୍ଡଷ୍ଟ୍ରି ଗ୍ରୋ କରିବା କଥା ତ ଆମେ କଥାବାର୍ତ୍ତା ମାଧ୍ୟମରେ ଜାଣିଲେ ଏବଂ ହୋଟେଲ ମ୍ୟାନେଜମେଣ୍ଟ ପଢ଼ିବା ବେଳେ କ'ଣ କ'ଣ ସତର୍କତା ଅବଲମ୍ବନ କରାଯାଇପାରେ ସେଇଟା ମଧ୍ୟ ଆମେ ଆଲୋଚନା କଲେ। କିନ୍ତୁ ବର୍ତ୍ତମାନ କଥା ହେଲା ଯେ ଏବେ ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ ହୋଟେଲ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ତା ପାଇଁ କିଛି ବିଶେଷ ପ୍ରସ୍ତୁତି ଆବଶ୍ୟକ କି?
ନିହାତି ଭାବରେ। ନିହାତି ଭାବରେ। ସବୁଠାରୁ ମୁଁ ଗୋଟେ ଜିନିଷ କହିବି, ଦେଖନ୍ତୁ, ଯେତେବେଳେ ଆପଣ ହୋଟେଲ ମ୍ୟାନେଜମେଣ୍ଟ ଇଣ୍ଡଷ୍ଟ୍ରିରେ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁ ଇଚ୍ଛୁକ ପ୍ରାର୍ଥୀ ମାନେ ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ମୋର ଗୋଟେ ସଜେସନ୍, ପ୍ରଥମେ ସେମାନେ ନିଜର ଇଂଲିଶ କମ୍ୟୁନିକେସନ୍ ସ୍କିଲ୍କୁ ଇମ୍ପ୍ରୁଭ୍ କରନ୍ତୁ, ଯେଉଁଟାକି ଆମେ ଆଉ ଗୋଟେ ଜିନିଷ ମଧ୍ୟ ଅଛି ସଫ୍ଟ ସ୍କିଲ୍, ଯେଉଁଟାକି ଆମେ କହୁଛନ୍ତି। ସଫ୍ଟ ସ୍କିଲ୍ ଇମ୍ପ୍ରୁଭ୍ କଲେ ଆପଣଙ୍କର ସେଥିରେ କମ୍ୟୁନିକେସନ୍ ସ୍କିଲ୍ ଆସିବ, ଆପଣଙ୍କର ସେଥିରେ ନିଜର ପର୍ସନାଲିଟି ଡେଭଲପମେଣ୍ଟ ଇମ୍ପ୍ରୁଭ୍ ହେବ। କାରଣ ହୋଟେଲ ମ୍ୟାନେଜମେଣ୍ଟ ଇଣ୍ଡଷ୍ଟ୍ରି ଏଭଳି ଏକ ଇଣ୍ଡଷ୍ଟ୍ରି, ଆପଣ ଡେ ଟୁ ଡେ ଲାଇଫ୍ରେ ପ୍ରତ୍ୟେକ ଦିନ ଆପଣଙ୍କର ଯେତେବେଳେ ଜବ୍ ଷ୍ଟାର୍ଟ ହେବ, ସେତେବେଳେ ଆପଣ ପ୍ରତ୍ୟେକଟି ନୂଆ ନୂଆ କଷ୍ଟମରମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆପଣ ଇଣ୍ଟରାକ୍ସନ୍ କରିବେ ଏବଂ ବିଭିନ୍ନ ମାନସିକ ସ୍ତରର ଲୋକଙ୍କ ସହିତ ଆପଣ ଇଣ୍ଟରାକ୍ସନ୍ କରିବେ, ଯାହାକି ଆପଣଙ୍କୁ ମାନସିକ ସ୍ତରରେ ବିଚଳିତ ମଧ୍ୟ କରିପାରେ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟର ସହିତ ତାକୁ ସାମ୍ନା କରିବାକୁ ପଡ଼ିବ। ବହୁତ ଆରୋଗେଣ୍ଟ ଲୋକ ମଧ୍ୟ ଆପଣ ହୋଟେଲ ଇଣ୍ଡଷ୍ଟ୍ରିରେ ଆସିକି କଷ୍ଟମର ମାନେ ଆସନ୍ତି, ବହୁତ ଆର୍ଗୁମେଣ୍ଟ କରନ୍ତି। ଆଉ ସେତେବେଳେ ଯଦି ଆପଣ ପୋଲାଇଟନେସ୍ ଆଣ୍ଡ କାଇଣ୍ଡନେସ୍ ଆପଣ ବିହେଭିୟର କରିବେ, ନିଶ୍ଚିତ ଭାବରେ ଗୋଟେ କଷ୍ଟମର ତାର ପ୍ରପରଲି ସାଟିସ୍ଫ୍ୟାକ୍ସନ୍ ହେଇକି ଆପଣଙ୍କ ପାଖରୁ ଯାଇପାରିବ।
ଏବଂ ଏଠି ଆଉ ଗୋଟେ ପ୍ରଶ୍ନ, ଧରନ୍ତୁ ଜଣେ ଦୁବାଇରେ କାମ କରିବାକୁ ଇଚ୍ଛୁକ ହୋଟେଲ ମ୍ୟାନେଜମେଣ୍ଟରେ ଆଗକୁ ଯାଇ, ଜଣେ ୟୁକେରେ ବଡ଼ ହୋଟେଲରେ କାମ କରିବା ପାଇଁ ଭାରତ ଛାଡ଼ିକିରି, ତ ସେମାନଙ୍କୁ ସେଇ ଲାଙ୍ଗୁଏଜରେ ବି ପ୍ରୋଫିସିଏନ୍ସି ଆଣିବାକୁ ପଡ଼ିବ ନା?
ଦେଖନ୍ତୁ।
ଇଂଲିଶ ଗୋଟେ ୟୁନିଭର୍ସାଲ?
ଦେଖନ୍ତୁ, ମୁଁ ଏଇଟା ଗୋଟେ ସଜେଷ୍ଟ ମୁଁ କରିବି। ଦେଖନ୍ତୁ, ଇଂଲିଶ ହେଲା ଆମର first international language, then second international language ହେଉଛି ଆମର ଫ୍ରେଞ୍ଚ। ଆଉ ଆପଣଙ୍କର ଇଂଲିଶ ଲାଙ୍ଗୁଏଜଟା ଆପଣଙ୍କର ପ୍ରତ୍ୟେକଟି ଇଣ୍ଡଷ୍ଟ୍ରିରେ ପ୍ରତ୍ୟେକଟି କଣ୍ଟ୍ରିରେ କାମ କରୁଛି।
କାମ କରିବ,
ଏବଂ ଆଡ଼ିସନାଲି ଆପଣ ଯଦି ଚାହୁଁଛନ୍ତି, ସପୋଜ ଆପଣ ଯେତେବେଳେ ୟୁକେ ଯାଉଛନ୍ତି, ନାଇଁ, ୟୁକେ ଯଦି ଆପଣ ଯାଉଛନ୍ତି, ସେଇଠି ଆପଣ ଭଏସ୍ ଆଣ୍ଡ ଆସେଣ୍ଟକୁ ଆପଣ ଟ୍ରେଣ୍ଡ ହେଇପାରିବେ।
ବାହାରେ ଯଦି କାମ
ଦେଖନ୍ତୁ, ସେଠି ବି ସେ ଇଂଲିଶ ଚାଲୁଛି, କିନ୍ତୁ ୟୁକେର voice and accent, British accent, voice and accent ଆପଣଙ୍କୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେ ଉପରେ ଆପଣଙ୍କୁ ଟ୍ରେନିଂ ମଧ୍ୟ ରହୁଛି, ତାର ମଧ୍ୟ 1 ମନ୍ଥ 2 ମନ୍ଥସର ସ୍ପେଶାଲାଇଜ୍ ଟ୍ରେନିଂ ରହୁଛି ଯେଉଁ ପିଲାମାନେ ଯାଉଛନ୍ତି। ଏବଂ ୱାନ୍ସ ଆପଣ ପ୍ଲେସମେଣ୍ଟ ହେଇଗଲା ପରେ ମଧ୍ୟ କମ୍ପାନୀ ମାନେ ଆପଣଙ୍କୁ, ସେ ହୋଟେଲ ଇଣ୍ଡଷ୍ଟ୍ରି ଯେଉଁ କମ୍ପାନୀ, ସେ ମଧ୍ୟ ଆପଣଙ୍କୁ ଟ୍ରେନିଂ ଦେଉଛନ୍ତି।
ଏଇଠି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ରହିଛି ଯେ ଏଇଟା ଗୋଟେ ବିଶ୍ୱବ୍ୟାପୀ ଇଣ୍ଡଷ୍ଟ୍ରି।
ନିହାତି ଭାବରେ।
ସେ ଇଣ୍ଟରନ୍ୟାସନାଲ ଫ୍ୟାକ୍ଟରରେ ମଧ୍ୟ ଜଣେ ଚାହିଁଲେ ଅଧିକ ପଇସା ଉପାର୍ଜନ କରିପାରିବ।
ରୋଜଗାର କରିପାରିବ।
କିନ୍ତୁ ମାସିକ ଯଦି ସର୍ବନିମ୍ନ ହିସାବ କରିବା, ଜଣେ କେତେ ରୋଜଗାର କରିପାରିବ?
ନିହାତି ଭାବରେ ଯଦି ଆମେ ଦେଖିବା, ଏଇ ଭୁବନେଶ୍ୱର କଥା ଆମେ କହିବା, ଏଇ ଓଡ଼ିଶାର କଥା ଆମେ କହିବା, ଯଦି ଓଡ଼ିଶାରେ ଗୋଟେ ପିଲା ହୋଟେଲ ମ୍ୟାନେଜମେଣ୍ଟରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଅତି ମିନିମମ୍ ସାଲାରୀ ଯଦି ଆମେ କହିବା, ମାସକୁ 20,000 ଟଙ୍କାରୁ ଅଧିକ ସାଲାରୀ ପାଉଛନ୍ତି। ଏବଂ ଏଇଠି ଆଉ ଗୋଟିଏ ମୁଁ ଜିନିଷ କହିଦେବା ପାଇଁ ଚାହେଁ, ସାଲାରୀଟା ଯେତେବେଳେ ଆପଣ ଜଏନ୍ ଯେଉଁମାନେ କରୁଛନ୍ତି, ସାଲାରୀ ଗୋଟେ କନଷ୍ଟାଣ୍ଟ ନଥାଏ। 20,000 ଟଙ୍କା ଆପଣଙ୍କୁ ସାଲାରୀ ମିଳିଲା, କିନ୍ତୁ ଆପଣ ପରଫର୍ମାନ୍ସ ଯଦି ଆପଣ ପୋଟେନ୍ସିଆଲିଟି ଅଛି, ଆପଣ ଯଦି ଭଲ ପରଫର୍ମାନ୍ସ କଲେ, ନିଶ୍ଚିତ ଭାବରେ ସେ ଆପଣଙ୍କର ଏଭ୍ରି ଇୟର୍ ଆପଣଙ୍କର ପରଫର୍ମାନ୍ସ ଆପ୍ରେଜାଲ୍ ହେବ ଏବଂ ସେଥିରେ ମଧ୍ୟ ଆପଣଙ୍କର ଇନକ୍ରିମେଣ୍ଟ ହେବ। କିନ୍ତୁ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଏଥିରେ କହୁଛି, ଯେଉଁ ପିଲାମାନେ ପ୍ରକୃତରେ ଚାହୁଁଛନ୍ତି ହୋଟେଲ ମ୍ୟାନେଜମେଣ୍ଟ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ଗଢ଼ିବା ପାଇଁ, ସେମାନେ ପ୍ରଥମେ କାମ ଶିଖିବା ଦରକାର। ଯେତେ ପ୍ରାକ୍ଟିକାଲି ଆପଣ କାମ କରିବେ, ସେତେ ଆପଣଙ୍କ ନଲେଜ ଆଣ୍ଡ ସ୍କିଲ୍ ଇମ୍ପ୍ରୁଭ୍ ହେବ। ଏବଂ ସବୁବେଳେ ପ୍ରଥମ 2 ବର୍ଷ ଆପଣ ପଇସା ପଛରେ ନ ଗୋଡ଼େଇ କାମ ପଛରେ ଗୋଡ଼େଇବା ଦରକାର, କାମ ଶିଖିବା ଦରକାର। ଯେତେ ଭଲ ଭଲ ଇଣ୍ଡଷ୍ଟ୍ରି ଆପଣ କାମ ଶିଖିବେ, ଆପଣଙ୍କର ଫ୍ୟୁଚରକୁ ଆପଣ ସେତେ ଭଲ ଅର୍ଥ ଉପାର୍ଜନ କରିପାରିବେ। ଆଉ ଆଜି ଯଦି ଆପଣ ପଇସା ପଛରେ ଗୋଡ଼େଇଥିବେ, ତାହେଲେ ଆପଣ ହୁଏତ 5 ବର୍ଷ ପରେ ଆପଣ ସ୍କିଲ୍କୁ ଆଉ ଇମ୍ପ୍ରୁଭ୍ କରିପାରିନଥିବେ। ହୁଏତ ଆପଣ ଗୋଟେ ବର୍ଷ କିମ୍ବା 2 ବର୍ଷ ଅଧିକା ପଇସା ପାଇଯାଇପାରିବେ, କିନ୍ତୁ ଆପଣ କାମ ଶିଖିପାରିବେ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯିବେ ଆପଣ, 3 ଷ୍ଟାର ରେଟେଡ଼ରୁ ଅଧିକା ହୋଟେଲ ଇଣ୍ଡଷ୍ଟ୍ରିକି ଯାଉଛନ୍ତି, ସେଠି ଆପଣ ଦେଖିବେ ସମସ୍ତେ ବହୁତ ଭଲ ପ୍ୟାକେଜ୍ ନିଅନ୍ତି। ସମସ୍ତେ ଚାହାନ୍ତି ଆମେ କଷ୍ଟମରକୁ, ଆମେ ଆମର ଯେଉଁ ଏମ୍ପ୍ଲୟି ଆସୁଛନ୍ତି, ସେ ଏମ୍ପ୍ଲୟିମାନଙ୍କୁ ଆମେ ଭଲ ସାଲାରୀ ପ୍ୟାକେଜ୍ ଦେବୁ ଏବଂ ଭଲ ୱାର୍କ ମଧ୍ୟ ତାଙ୍କଠୁ କଲେକ୍ସନ୍ କରିବୁ। ତ ସେଥିପାଇଁ ହେଲେ ଆମକୁ ଗୋଟେ ନିଜର ପ୍ରୋଫିସିଏନ୍ସି, ନିଜର ପର୍ସନାଲିଟି, ନିଜର କମ୍ୟୁନିକେସନ୍ ସ୍କିଲ୍, ନିଜର ବିହେଭିୟରାଲ ଆଟ୍ରିବ୍ୟୁଟ୍, ଏଇସବୁ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ ଏବଂ କିଭଳି ଭାବରେ ଆମର କଷ୍ଟମରମାନଙ୍କୁ ଆମେ ଆମ ଇଣ୍ଡଷ୍ଟ୍ରିରେ, ଆମ କମ୍ପାନୀରେ ଆମେ ରିଟେନ୍ କରିକି ରଖିପାରିବା, ତା ପ୍ରତି ଯତ୍ନବାନ ହେବା ଦରକାର ଏବଂ ଧ୍ୟାନ ଦେବା ଦରକାର।
ଦର୍ଶକ ବନ୍ଧୁ, ଜାଣିଲେ ହୋଟେଲ ମ୍ୟାନେଜମେଣ୍ଟ କ'ଣ, କ'ଣ ପଢ଼ିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ, କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ବିଶେଷ କରି କ'ଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଜି ତ ସମୟ ହୋଇଯାଇଛି। ପୁଣି ଆଉ ଏକ ବିଷୟବସ୍ତୁ ନେଇ ଠିକ୍ ଏହି ସମୟରେ ଆପଣମାନଙ୍କ ସହ ପୁଣି ଥରେ ସାକ୍ଷାତ ହେବ। ପୁଣି ଆଉ ଏକ କ୍ୟାରିଅର ନେଇ ଆଲୋଚନା ହେବ ସୈନିକ କାଲଜଲଙ୍କ ସାଙ୍ଗରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।